ଭୋକେସନାଲ ଟ୍ରେନର ମାନଙ୍କର ମହା ଆନ୍ଦୋଳନ। ରାଜ୍ୟରେ ବିଭିନ୍ନ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାମ କରୁଥିବା 1022 ସ୍କୁଲରେ 2044 ଭୋକେସନାଲ ଟ୍ରେନର ଦୀର୍ଘ ଦିନ ହେଲା ସ୍କୁଲରେ ପ୍ରାଇଭେଟ କମ୍ପାନୀ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି। ଦୀର୍ଘ ଦିନ ହେବ ଦାବି କରିଆସୁଥିବା ସର୍ତ୍ତାବଳୀ, ଦରମା ବୃଦ୍ଧି, କମ୍ପାନୀର ଅତ୍ୟଧିକ ଅତ୍ୟାଚାର ଓ ସରକାରୀ ସ୍କୁଲ ସ୍ତରରେ ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଭୋକେସନାଲ ଟ୍ରେନରଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ଆଣିବା ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତ 2044 ଭୋକେସନାଲ ଟ୍ରେନର ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ସହ କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ଦେବତା ଆହ୍ୱାନ ଦେଇଥିଲେ। ସମସ୍ତ ଧନ୍ଦାମୂଳକ ପ୍ରଶିକ୍ଷକ ନିଜ ନିଜ କର୍ମସ୍ଥଳୀରେ ସଂକଳ୍ପ ନେବା ସହ ଗଣଧାରଣାରେ ବସି ସମସ୍ତ ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଥିଲେ।
କ'ଣ ପାଇଁ ଆପଣମାନେ ଏଠି ଦେଇଛନ୍ତି?
ମେନଲି ଆମର ମୁଖ୍ୟ ଦାବି ରହିଛି କି ଆମର ଜବ୍ ପଲିସି ଅଣାଯାଉ, ଭିଟିପିଟା ହଟାଯାଉ। ଆଉ ଯେହେତୁ ଧନ୍ଦାମୂଳକ ଶିକ୍ଷା ବି ଗୋଟେ ଥାର୍ଡ ଲାଙ୍ଗୁଏଜରେ ଯାଉଛି, ହିନ୍ଦୀ, ସାଂସ୍କ୍ରିଟ ପରି, ତ ଆମକୁ ବି ତାଙ୍କ ପରିକା ସମାନ ଅଧିକାର ଦରକାର। ଏବେ ସରକାର ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର କରିଦେଲା, କିନ୍ତୁ ଆମ ପ୍ରତି ସରକାରଙ୍କର ଅଣଦେଖା, ପୁରା ଅଣଦେଖା କରୁଛି। କିଛି ମାନେ କିଛି ଆମ ପ୍ରତି ଧ୍ୟାନ ହିଁ ନାହିଁ ତାର। ଆମେ ବି ସମାନ କାମ କରୁଛୁ, ଆମେ ବି ସ୍କୁଲ ଯାଉଛୁ, ତ ଆମକୁ ବି ସମାନ ଦରମା ଦରକାର। ଆମର ବି ତ ଗଭର୍ଣ୍ଣମେଣ୍ଟ ଆମକୁ ବି ଦେଖାଟା କରୁ, ଅଣଦେଖା କ'ଣ ପାଇଁ କରୁଛି ଏମିତି?
ଜ୍ଞାନରଞ୍ଜନ ପରିଡ଼ା।
କ'ଣ କହିବେ, ଆଜି ମହାତ୍ମା ଗାନ୍ଧୀ ମାର୍ଗ ଧାରଣା ଦେଇଛି?
ଦେଖନ୍ତୁ, ଆମର ଯେଉଁ 1986 ମସିହାରେ ଯେଉଁ ଆମର ଓଲ୍ଡ ଏଜୁକେସନ୍ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍ରେ କ'ଣ ହେଉଥିଲା ନା ପ୍ରୋବ୍ଲେମ୍ ନା ଜବ୍ ବେଶୀ କ୍ରିଏଟ୍ ହେଇପାରୁନଥିଲା, ବେକାର ସମସ୍ୟା ବଢ଼ୁଥିଲା। ତେଣୁ ସରକାର ନିଷ୍ପତ୍ତି ନେଲା 2020 ମସିହାରେ ନୂଆ ଏଜୁକେସନ୍ ପଲିସି ବା ଏନ୍ଇପି ଲାଗୁ କଲା। ଏଇ ଏନ୍ଇପିର ମୁଖ୍ୟ ଆଧାର ହେଲା ଆମର ସ୍କିଲ୍ ଏଜୁକେସନ୍ ବା ଭୋକେସନାଲ୍ ଏଜୁକେସନ୍। ସେଥିପାଇଁ ସରକାର ଗୋଟେ ପ୍ରୋଜେକ୍ଟ ବେସ୍ରେ ଆଣିଲେ, ଗୋଟେ ଭୋକେସନାଲ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କଲେ। କିନ୍ତୁ ସେ ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଆମର ଜବ୍ଟା କ୍ରିଏଟ୍ କରିବା, ସାରା ଦେଶରେ ଜବ୍ କ୍ରିଏସନ୍ କରିବା। ତ ସେଇ ଉଦ୍ଦେଶ୍ୟରେ ଏଇ ଜିନିଷ ହେଇଥିଲା। ଯେତେବେଳେ ଭୋକେସନାଲ୍ ଟ୍ରେନର ଗୋଟେ ଯିଏ ପିଲାଙ୍କୁ ଟ୍ରେଣ୍ଡ କରୁଛି ଗୋଟେ।
ଦେବନାଥ, ଭୋକେସନାଲ ଟ୍ରେନର, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ? ଆପଣ ବହୁତ ଥର ବି ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିବା ସତ୍ତ୍ୱେ ବି ଆପଣଙ୍କର କ'ଣ ପାଇଁ କି ସରକାର ଶୁଣୁନାହାନ୍ତି?
ଆଚ୍ଛା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହୁଁଛି ଯେ ଇଏ ହେଉଛି ଭୋକେସନାଲ ଏଜୁକେସନ୍ ଗୋଟେ ପାର୍ଟ। ଆଚ୍ଛା, ଇଏ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଚାଲିଛି। ଇଏ ଓଡ଼ିଶା ସରକାର କ'ଣ କରୁଛନ୍ତି, ଆମକୁ 15,050 ଟଙ୍କା ଦୀର୍ଘ 2016 ମସିହାରୁ ଏଇ ପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଗୋଟିଏ ଟଙ୍କା ବି ବଢ଼ାଉନାହାନ୍ତି। ଯେତେବେଳେ ସାରା ଭାରତବର୍ଷରେ ଏଇ ଭୋକେସନାଲ ଏଜୁକେସନକୁ ପ୍ରୋତ୍ସାହିତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଜବ୍
ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.